ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଅଞ୍ଚଳରେ ଅମାନବୀୟ କାଣ୍ଡ। ବୀରମହାରାଜପୁର ଥାନା ଅନ୍ତର୍ଗତ ଏକ ଗାଁରେ ପ୍ରେମିକାକୁ ତଣ୍ଟି ଚିପି କୂଅରେ ଫିଙ୍ଗିଦେଲା ପ୍ରେମିକ। ପ୍ରେମ ବ୍ୟାପାରକୁ ନେଇ ଏହି ଅମାନବୀୟ କାଣ୍ଡ ଘଟିଥିବା ଜଣାପଡ଼ିଛି। ବିବାହ ପ୍ରତିଶ୍ରୁତି ଦେଇ ଗାଁ ଛାଡ଼ି ଚାଲିଯିବାକୁ ଯୁବତୀଙ୍କୁ ଡାକିଥିଲା ଦୁର୍ବୃତ୍ତ ପ୍ରେମିକ ଜଗା ପ୍ରଧାନ। ରାତି 8ଟା ବେଳେ ଯୁବତୀକୁ ସାଙ୍ଗରେ ଧରି ଏକ ବିଲ ମଝିରେ ତଣ୍ଟି ଚିପି ହତ୍ୟା କରିବାକୁ ଉଦ୍ୟମ କରିଥିଲା। ଯୁବତୀ ଜଣକ ସଂଜ୍ଞାହୀନ ହୋଇପଡ଼ିବା ପରେ ତାକୁ କୂଅ ଭିତରେ ଫିଙ୍ଗି ଦେଇଥିଲା। ଯୁବତୀ ଜଣକ ଚେତା ଆସିବା ପରେ ସେ କୂଅରୁ ନିଜେ ବାହାରି ଆସି ସମ୍ପର୍କୀୟଙ୍କୁ ସବୁ କଥା କହିଥିଲେ। ଘଟଣାକୁ ନେଇ ଗାଁ ଲୋକେ ଥାନାର ଅଭିଯୋଗ ପରେ ତନାଘନା ଚଳାଇଛି ପୋଲିସ।
ମାମୁଁ ଘର କେତେ କଲା ବିକି ଭାଙ୍ଗି କରି ତାକେ 2 ଲକ୍ଷ ଟଙ୍କା ଦେଲି। ବୋଇଲେ ସେ କାଲି ସନ୍ଧ୍ୟା 6ଟା ଯାଏଁ ପଲାମା ବୋଇଲା ଗଲା। ତାକର କ୍ଷେତଟେ ଅଛେ, ଆଟଟେ ଅଛେ, ସେ ପାଶେ ଗୋଟେ କୂଅଟେ ଅଛି କେନାଲ ଆଡ଼େ ପାଲେ। ସନ୍ଧ୍ୟା 6ଟାରେ ଗଲା, ଟଣ୍ଟି ଚିପିକରି ମୋତେ ମାରିଦେଲା। ସେନ୍ସ ଟିକେ ଆଇଲା ଯେ କୂଏ ପକେଇଦେଲା। କୂଅ ଭିତରେ 2 ଘଣ୍ଟା କାଲା ଟଣ୍ଟି ଚିପିଲା। 2 ଘଣ୍ଟା ସେନ୍ସ ନାଇଁ ପାଇଲି, କୂଅ ଭିତରେ ପଡ଼ିଗଲି, ରହିଗଲି ଯେ ସେନ୍ସ ଆଇଲା, ଉଠିଲି କୂଅ ଭିତରେ, ତିନି ଥର କୂଅ ଭିତରେ ଫେନ୍ ପଡ଼ିଗଲି, ଛାଡ଼ିକି ମୋତେ ପଳେଇଗଲା।
ଭଲ ପାଉଥିଲେ ଆଉ ତାଙ୍କ ଭିତରେ ପ୍ରେମ ସମ୍ପର୍କ ଥିଲା। ଆଉ ଗତକାଲି ତାଙ୍କର ଡିସାଇଡ଼୍ ହେଇଥିଲା ପଳେଇବା ପାଇଁ, ତାକୁ ନେବି ବୋଲି କହିଲା, କିନ୍ତୁ କିଛି ବାଟ ଗଲା ପରେ ତାକୁ ବାଡ଼ାପିଟା କରି ତାର ତଣ୍ଟିକୁ ଚିପିବାର ଉଦ୍ୟମ, ମାରିବାର ଉଦ୍ୟମ କରିଥିଲା ଏବଂ କୂଅ ଭିତରକୁ ଠେଲି ଦେଇଥିଲା। ସୌଭାଗ୍ୟବଶତଃ ସେ ବଞ୍ଚିଗଲା। ତାପରେ ଗାଁରେ କାଲି ରାତିରେ ଗୋଟେ ଗାଁରେ ଗୋଟେ ମିଟିଂ ହେଲା ପରେ ଆଜି ଆସିକିରି ରିପୋର୍ଟ ଏବେ ଥାନାରେ ଦେଉଛନ୍ତି। ଏ ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି, ଆଉ BMPur PS case number 45 dated 22/4/2017 under section 493, 417, 307, 323 IPC ଗୋଟେ କେସ୍ ହୋଇଛି। ଆଉ।